ରାଜ୍ୟରେ ସ୍କୁଲ ଖୋଲିବା ପରେ ଏବେ ଚିନ୍ତା ବଢ଼ାଇଛି ଶିକ୍ଷକ ଓ ଛାତ୍ରଛାତ୍ରୀ କୋଭିଡ ପଜିଟିଭ୍ ବାହାରିବା। ଗତ 2 ଦିନ ଭିତରେ କନ୍ଧମାଳ ଜିଲ୍ଲାରୁ 4 ଜଣ ଶିକ୍ଷକ ଏବଂ 6 ଜଣ ଛାତ୍ର କରୋନା ପଜିଟିଭ୍ ହୋଇଥିବା ବେଳେ ରାଉରକେଲାର ଏକ ସ୍କୁଲରୁ 3 ଜଣ ଶିକ୍ଷକ ପଜିଟିଭ୍ ବାହାରିଛନ୍ତି। କନ୍ଧମାଳ ବାଲିଗୁଡ଼ା ଅନ୍ତର୍ଗତ ଏକ ହାଇସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ସମେତ 4 ଜଣ ଶିକ୍ଷକ ଓ 6 ଜଣ ଛାତ୍ର ପଜିଟିଭ୍ ହେବା ପରେ ସ୍କୁଲକୁ ବନ୍ଦ ରଖାଯାଇଛି ଓ ସାନିଟାଇଜ୍ କରାଯାଉଛି। ରାଉରକେଲାରେ ପଜିଟିଭ୍ ବାହାରିଥିବା 3 ଜଣ ଶିକ୍ଷକଙ୍କୁ ଏବେ ସଙ୍ଗରୋଧରେ ରଖାଯାଇଛି। ରାଜ୍ୟରେ ସ୍କୁଲ ଖୋଲିବା ପରେ ଏବେ ଚିନ୍ତା ବଢ଼ାଇଛି ଶିକ୍ଷକ ଓ ଛାତ୍ରଛାତ୍ରୀ କୋଭିଡ ପଜିଟିଭ୍ ବାହାରିବା। ଗତ 2 ଦିନ ଭିତରେ କନ୍ଧମାଳ ଜିଲ୍ଲାରୁ 4 ଜଣ ଶିକ୍ଷକ ଏବଂ 6 ଜଣ ଛାତ୍ର କରୋନା ପଜିଟିଭ୍ ହୋଇଥିବା ବେଳେ ରାଉରକେଲାର ଏକ ସ୍କୁଲରୁ 3 ଜଣ ଶିକ୍ଷକ ପଜିଟିଭ୍ ବାହାରିଛନ୍ତି। କନ୍ଧମାଳ ବାଲିଗୁଡ଼ା ଅନ୍ତର୍ଗତ ଏକ ହାଇସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ସମେତ 4 ଜଣ ଶିକ୍ଷକ ଓ 6 ଜଣ ଛାତ୍ର ପଜିଟିଭ୍ ହେବା ପରେ ସ୍କୁଲକୁ ବନ୍ଦ ରଖାଯାଇଛି ଓ ସାନିଟାଇଜ୍ କରାଯାଉଛି। ରାଉରକେଲାରେ ପଜିଟିଭ୍ ବାହାରିଥିବା 3 ଜଣ ଶିକ୍ଷକଙ୍କୁ ଏବେ ସଙ୍ଗରୋଧରେ ରଖାଯାଇଛି।